ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ ନେଇ ଆସିଛି, ଯେଉଁଟାକି ଗୋଟେ ଛୋଟ ହାତୀ ଓ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନଙ୍କ ଉପରେ ରହିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଓ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏକ ସୁନ୍ଦର ଜଙ୍ଗଲରେ ମିଠୁ ନାମରେ ଗୋଟିଏ ଛୋଟ ହାତୀ ରହୁଥିଲା। ସେ ବହୁତ ଭଲ ଥିଲା, କିନ୍ତୁ ତାର ଗୋଟିଏ ଅଭ୍ୟାସ ଥିଲା ଯେ ସେ ନିଜକୁ ସବୁଠାରୁ ଶକ୍ତିଶାଳୀ ଭାବୁଥିଲା। ଦିନକର କଥା, ଦିନେ ମିଠୁ ବାନରକୁ କହିଲା, "ମୁଁ ତୁମଠାରୁ ଅଧିକ ଶକ୍ତିଶାଳୀ।" ବାନର ହସି କହିଲା, "ହଁ, ତୁମେ ଶକ୍ତିଶାଳୀ, କିନ୍ତୁ ପ୍ରତ୍ୟେକଙ୍କର ଅଲଗା ଅଲଗା ଗୁଣ ଅଛି।" କିଛି ସମୟ ପରେ ଜଙ୍ଗଲରେ ଭୟଙ୍କର ବର୍ଷା ହେଲା। ଗୋଟିଏ ଛୋଟ ହରିଣ ଗଭୀର କାଦୁଅରେ ଫସିଗଲା। ମିଠୁ ତାର ଶୁଣ୍ଢରେ ହରିଣକୁ ଧରି ବାହାରକୁ ଆଣିଲା। ହରିଣଟି ବାହାରକୁ ଆସିଲା ପରେ ବହୁତ ଖୁସି ହୋଇ କହିଲା, "ଧନ୍ୟବାଦ ମିଠୁ ଭାଇ।" ପରଦିନ ମିଠୁ ଗୋଟିଏ ଜାଲରେ ଫସିଗଲା। ସେ ବହୁତ ଚେଷ୍ଟା କଲାରୁ ମଧ୍ୟ ଜାଲରୁ ବାହାରି ପାରିଲା ନାହିଁ। ତାର ବନ୍ଧୁ ବାନର, ହରିଣ ଓ ଖରା ମିଶି ସମସ୍ତେ ଜାଲଟିକୁ କାମୁଡ଼ି କାମୁଡ଼ି କାଟିଦେଲେ। ମିଠୁ ଲଜ୍ଜା ପାଇ କହିଲା, "ଆଜି ମୁଁ ବୁଝିଲି, କେହି ଏକା ଶକ୍ତିଶାଳୀ ନୁହେଁ। ସମସ୍ତେ ମିଶିଲେ ହିଁ ବଡ଼ ବଡ଼ କାମ ସହଜ ହୋଇଥାଏ।" ତା ପରଦିନଠାରୁ ଜଙ୍ଗଲର ସମସ୍ତ ଜୀବଜନ୍ତୁ ମିଶିକି ଖୁସିରେ ରହିଲେ। ଆଜିର ଗପଟି ଏଇଠି ରହିଲା। ପୁଣି କାଲି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇ ଆସିବି। ଯଦି ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରି ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଓ ଏହି ଗପଟି କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।